ବ୍ଲକ ସ୍ତରୀୟ ସଂସ୍କୃତି କାର୍ଯ୍ୟକ୍ରମ। କୋରାପୁଟ ଜିଲ୍ଲା ଶିମିଳିଗୁଡ଼ା ବ୍ଲକ ମିନି ଷ୍ଟାଡିୟମଠାରେ ବ୍ଲକ ସ୍ତରୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି ତଥା ଜନଜାତି ସାଂସ୍କୃତିକ ଦଳମାନଙ୍କୁ ନୃତ୍ୟ ଆଭୂଷଣ, ବାଦ୍ୟଯନ୍ତ୍ର ବଣ୍ଟନ ସମାରୋହ ସଭାରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଶ୍ରୀ ଚନ୍ଦ୍ରଶେଖର ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ କୋରାପୁଟ ଜିଲ୍ଲାର ଆଦିବାସୀମାନଙ୍କର ଲୋକହିତ ଥିବା କଳା ସଂସ୍କୃତି ଲୋକଲୋଚନକୁ ଆଣିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏହି କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ପ୍ରୟାସ ଜାରି ରଖିଛନ୍ତି ଏବଂ ଆଦିବାସୀଙ୍କ ସାମୂହିକ ବିକାଶ କହି ବକ୍ତବ୍ୟ ଦେଇଥିଲେ। ଏବଂ ଅନ୍ୟତମ ଅତିଥି ଭାବେ କୋରାପୁଟ ବିଧାୟକ ତଥା ଯୋଜନା ବୋର୍ଡ ଅଧ୍ୟକ୍ଷ ରଘୁରାମ ପଣ୍ଡାଲ ରାଜ୍ୟ ସରକାରଙ୍କର ଜନଜାତିଙ୍କ ବିକାଶ ଉପରେ ମତବ୍ୟକ୍ତ ରଖିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପଟାଙ୍ଗୀ ବିଧାୟକ ପୀତାମ ପାଢ଼ୀ, ଲକ୍ଷ୍ମୀପୁର ବିଧାୟକ ପ୍ରଭୁ ଜାନି, ସମବାୟ ବ୍ୟାଙ୍କ ଅଧ୍ୟକ୍ଷ ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ, ମାଲକାନଗିରି ସ୍ୱତନ୍ତ୍ର ବିକାଶ ପରିଷଦ ଅଧ୍ୟକ୍ଷ ଆଡ଼ମା ରାବା, ପୂର୍ବତନ ସାଂସଦ ଛିନ୍ନ ହିକ୍କା, ପୂର୍ବତନ ପଟାଙ୍ଗୀ ବିଧାୟକ ପ୍ରଫୁଲ୍ଲ କୁମାର ପାଙ୍ଗି, ଏସ୍ଡିସି ଉପାଧ୍ୟକ୍ଷା ଲକ୍ଷ୍ମୀ ହନ୍ତାଳ, ଶିମିଳିଗୁଡ଼ା ଏସ୍ଡିସି ସଭ୍ୟ ମହେଶ୍ୱର ଛେତନାୟକ ଅତିଥିମାନେ ଯୋଗ ଦେଇଥିବା ବେଳେ ଶିମିଳିଗୁଡ଼ା ବ୍ଲକର 17 ଗୋଟି ଗ୍ରାମ ପଞ୍ଚାୟତର ସାଂସ୍କୃତିକ ଦଳମାନଙ୍କୁ ନୃତ୍ୟ, ବାଦ୍ୟ ଯନ୍ତ୍ର ଉପକରଣ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ଲିଲି ଅଣ୍ଟା ବିରିଆ ସମେତ ସରକାରୀ କର୍ମଚାରୀ, କୃଷି ମିତ୍ର, ପ୍ରାଣୀ ମିତ୍ର, ସିଆର୍ପି, ଏମ୍ବିକେ, ବ୍ୟାଙ୍କ ମିତ୍ର, କୀର୍ତ୍ତନ ମଣ୍ଡଳୀ ପ୍ରମୁଖ ଯୋଗ ଦେଇଥିଲେ। ପରିଶେଷରେ ବ୍ଲକ ଉପାଧ୍ୟକ୍ଷ ଶିବା ବାଙ୍ଗାରୀ ଧନ୍ୟବାଦ ଦେଇଥିଲେ।
ବିଧାୟକ ଏହି ସ୍ୱତନ୍ତ୍ର ଉନ୍ନୟନ ପରିଷଦ ତରଫରୁ ବାଦ୍ୟଯନ୍ତ୍ର ପୁରସ୍କାର ଏବଂ କ୍ରୀଡ଼ାପ୍ରେମୀଙ୍କୁ ସମସ୍ତଙ୍କୁ ଏହି କାର୍ଯ୍ୟକ୍ରମ ବିଭିନ୍ନ ସମସ୍ତ କୋରାପୁଟ ଜିଲ୍ଲାର ବିଧାୟକମାନେ ଆସିଥିଲେ। ସମସ୍ତେ ସରକାରୀ ଆରମ୍ଭ କରି ସମସ୍ତେ ଉପସ୍ଥିତ ଥିଲେ। ଇଏ ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯେଉଁଥିରେ କି 2017 ମସିହାରେ ପ୍ରଥମ ଆରମ୍ଭ ହୋଇଥିଲା ସ୍ୱତନ୍ତ୍ର ବିକାଶ କାର୍ଯ୍ୟକ୍ରମ। ଆଦିବାସୀମାନଙ୍କ କଳା, ସଂସ୍କୃତି, ପରମ୍ପରାକୁ ବଜାୟ ରଖିବା ପାଇଁ ଶିକ୍ଷା କ୍ଷେତ୍ରରେ ଏବଂ ଗାଁମାନଙ୍କର ହୁଣ୍ଡି ଯାଙ୍କଠୁ ଆରମ୍ଭ କରି ସମସ୍ତ କ୍ଷେତ୍ରରେ ଏ ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମ 2017 ମସିହା ଆରମ୍ଭ ହୋଇଥିଲା। ଆଜି ତାକୁ କିଛି ବର୍ଷ ତଳେ ବନ୍ଦ ହେଇଥିଲା, ତାକୁ ପୁଣି ଆଉ ଥରେ ଉଜ୍ଜୀବିତ କରାହେଇଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏ ସ୍ୱତନ୍ତ୍ର ଆଦିବାସୀ ବିକାଶ ପରିଷଦ ଆଉ ଥରେ କରିଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ତତ୍ସହିତ ପି.କେ. ପାଣ୍ଡିଆନ, ଯିଏକି 5ଟି ସଚିବ, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ଆଜି ସମସ୍ତେ ବ୍ଲକର ସମସ୍ତ କଳାକାର ଭାଇ ଯେଉଁମାନେ ଆଜି ଡେମସା ଗ୍ରୁପ୍ ହେଉ କିମ୍ବା କୀର୍ତ୍ତନ ମଣ୍ଡଳୀ ହେଉ, ବିଭିନ୍ନ କାର୍ଯ୍ୟକ୍ରମମାନେ ଆଜି ଆସିଛନ୍ତି, ସାମିଲ ହେଇଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ଆଜିର ଏଇ ନୂଆ ବର୍ଷରେ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି, ଶୁଭେଚ୍ଛା ଦିଆଯାଉଛି ଏବଂ 2024 ବର୍ଷ ଆମ ସମସ୍ତ ପାଇଁ ସୁଖ ସମୃଦ୍ଧି ବର୍ଷ ହୋଇ, ଏହା ହିଁ ଭଗବାନଙ୍କ ନିବେଦନ।
ଅନ୍ତର୍ନିହିତ ଶକ୍ତି ପରିପ୍ରକାଶ କରିବା ପାଇଁ, ସେମାନଙ୍କର ପ୍ରତିଭା ଯେଉଁ ଲୁଚି ରହିଛି ସେମାନଙ୍କୁ ଆଗକୁ ନେବା ପାଇଁ ଏହି ସ୍ୱତନ୍ତ୍ର ଉନ୍ନୟନ ପରିଷଦ ତରଫରୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଉଛି ଏବଂ ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ପଞ୍ଚାୟତରେ ଚାରି ପାଞ୍ଚଟା ହୁଣ୍ଡି ଦେବା ପାଇଁ ଏବଂ ଆମର ଯେଉଁ ପୂଜା ପାଠ ଅଛି ଏବଂ ଖେଳ ଅଛି ଏବଂ ନାଚ ଗୀତ, ତାକୁ ଆଗକୁ ନେବା ପାଇଁ ଏବଂ ଯେଉଁ ଆଦିବାସୀ ପିଲାମାନେ ଡକ୍ଟର ପାଠ ପଢ଼ିବା ପାଇଁ, ଇଞ୍ଜିନିୟର ପାଠ ପଢ଼ିବା ପାଇଁ ଏବଂ ରିସର୍ଚ୍ଚ କରିବା ପାଇଁ ଆଜି ଚାରି ଜଣଙ୍କୁ ଆମେ ଦେଇଛୁ, ଡକ୍ଟର ପାଇଁ, ଇଞ୍ଜିନିୟର ପାଇଁ ଏବଂ ରିସର୍ଚ୍ଚ କରିବା ପାଇଁ ଏବଂ ପିଏଚ୍ କରିବା ପାଇଁ। ସେଥିପାଇଁ ଆମେ ସମସ୍ତେ ମାନ୍ୟବର ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ ଏବଂ ଆଗାମୀ ଦିନରେ ମଧ୍ୟ ପ୍ରତ୍ୟେକ ପଞ୍ଚାୟତ ହେଡ଼କ୍ୱାର୍ଟରରେ ପୁଷ ପୂର୍ଣ୍ଣିମା ଭେଟଘାଟ କରିବା ପାଇଁ ମଧ୍ୟ ଆଦିବାସୀ ସମ୍ପ୍ରଦାୟକୁ ତାଙ୍କୁ 30,000 ଟଙ୍କା ରଖାଯାଇଛି ଏବଂ ଆଗାମୀ ଦିନରେ ମଧ୍ୟ ପ୍ରତ୍ୟେକ ପଞ୍ଚାୟତରେ ଦୁଇ ଦୁଇଟା ପ୍ରୋଜେକ୍ଟ ହୁଣ୍ଡି ପ୍ରୋଟେକ୍ସନ୍ ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ଆପଣମାନେ ଦେଖିଥିବେ, ଆମ ଓଡ଼ିଶା ନବୀନ ଓଡ଼ିଶା ଏବଂ ନୂଆ ଓଡ଼ିଶା ନବୀନ ଓଡ଼ିଶା ଗଠନ କରିବା ପାଇଁ ଏଇସବୁ କାର୍ଯ୍ୟକ୍ରମକୁ ଆମେ ସାମିଲ କରି ଏହି ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଦ୍ୱାରା ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛୁ। ସେଥିପାଇଁ ମାନ୍ୟବର ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ, ସମସ୍ତେ କୋରାପୁଟବାସୀ ଧନ୍ୟବାଦ ଜଣାଉଛୁ ଏବଂ ପ୍ରତ୍ୟେକ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ସଭାପତି ସମସ୍ତେ ଧନ୍ୟବାଦ ଦେଉଛୁ ଏବଂ ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମ ସବୁବେଳେ ରହିବ। ସେଥିପାଇଁ ଆମେ ମାନ୍ୟବର ଓଡ଼ିଶା ମୁଖ୍ୟମନ୍ତ୍ରୀ ଏବଂ 5ଟି ସଚିବ ଯିଏକି ଅଛନ୍ତି ଆମ ଓଡ଼ିଶା ନବୀନ ଓଡ଼ିଶା ଏବଂ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କୁ ଆମେ ଧନ୍ୟବାଦ ଦେଉଛୁ।
ଆଜି ଶିମିଳିଗୁଡ଼ା ବ୍ଲକ ସ୍ତରୀୟ ସ୍ୱତନ୍ତ୍ର ବିକାଶ ପରିଷଦର ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ବିଭିନ୍ନ ପ୍ରକାର ସାଂସ୍କୃତିକ ଦଳମାନଙ୍କୁ ବାଦ୍ୟଯନ୍ତ୍ର ଏବଂ ଆଭୂଷଣ ବଣ୍ଟନ କରାଯାଇଥିଲା। ଏ ପ୍ରୋଗ୍ରାମ କରିବାର ଉଦ୍ଦେଶ୍ୟ ହେଲା ଯେ ଓଡ଼ିଶାର ଯେତେ ସବୁ କଳା ସଂସ୍କୃତି ରହିଛି, ସେଗୁଡ଼ାକ ଲୋକଲୋଚନକୁ ପହଞ୍ଚି ପାରୁଛି ଏବଂ ସେ ରଥଯାତ୍ରା କୁହନ୍ତୁ, ଦଶହରା କୁହନ୍ତୁ, ଶିବରାତ୍ରି କରନ୍ତୁ, ଗଣେଶ ପୂଜା, ସରସ୍ୱତୀ ପୂଜା, ରାମନବମୀ, ଯାହା ବି ରଜ ଇତ୍ୟାଦି କାର୍ଯ୍ୟକ୍ରମ ସହଜରେ ଲୋକଲୋଚନକୁ ଆସିପାରୁଛି ଏବଂ ତାହା ବଞ୍ଚିକରି ମଧ୍ୟ ଅଛି। କିନ୍ତୁ ଆଦିବାସୀମାନଙ୍କର ପର୍ବପର୍ବାଣୀ, କଳା ସଂସ୍କୃତି ଏଇଟା ଦିନକୁ ଦିନ ଲୋପ ପାଇବାରେ ଲାଗିଲାଣି। ସେଇଥିପାଇଁ ଓଡ଼ିଶା ସରକାରଙ୍କର ଏଇଟା ଏକ ଅଭିନବ ଯୋଜନା ଯେ ଆଦିବାସୀମାନଙ୍କର କଳା ସଂସ୍କୃତି, ନାଚ ଗୀତ ସହିତ ଆଦିବାସୀମାନଙ୍କର ଦେବାଦେବୀ ପୂଜା ଅର୍ଚ୍ଚନା ସ୍ଥଳ, ତା'ର ରକ୍ଷଣାବେକ୍ଷଣ, ପୁନରୁଦ୍ଧାର ଏବଂ ପ୍ରଚାର ପ୍ରସାର ପାଇଁ SDC ଗଠନ କରାଯାଇଛି ଏବଂ ଏହାରି SDC ମାଧ୍ୟମରେ ଆଦିବାସୀମାନଙ୍କର ପୂଜାସ୍ଥଳୀର ବିକାଶ କରାଯାଉଛି ଏବଂ ଆଦିବାସୀମାନଙ୍କର ଯେଉଁ କଳା ସଂସ୍କୃତି, ନାଚ ଗୀତ ରହିଛି, ତାହାକୁ ସୁରକ୍ଷିତ ରଖିବା ପାଇଁ ଏବଂ ଲୋକଲୋଚନକୁ ଆଣିବା ପାଇଁ ଏ ପ୍ରକାର କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏବଂ ଆଗାମୀ ଦିନରେ ପଞ୍ଚାୟତ ଲେବୁଲରେ ନାଚ ଗୀତ କମ୍ପିଟିସନ୍ ଆଦିବାସୀମାନଙ୍କ ଭିତରେ କରାଯିବ, ଯାହାଦ୍ୱାରା କି ଆଦିବାସୀମାନଙ୍କର ନାଚ ଗୀତ ଲୋକଲୋଚନକୁ ଆସିପାରିବ ଏବଂ ପ୍ରଚାର ପ୍ରସାର ହୋଇପାରିବ।
ଆଜି
ବିଭିନ୍ନ ପ୍ରକାର ଢେମସା ଦଳକୁ ଆଭୂଷଣ ବା ପୋଷାକ ପତ୍ର ଦିଆଯିବ ଏବଂ ଆବଶ୍ୟକ ସରଞ୍ଜାମ ଦିଆଯିବ ଏବଂ ଯେଉଁ କୀର୍ତ୍ତନ ମଣ୍ଡଳୀ ଯାକ ରହିଛି, ସେମାନଙ୍କୁ ମଧ୍ୟ ବାଦ୍ୟଯନ୍ତ୍ର ଏବଂ ଆଭୂଷଣ ଦିଆଯିବ।
କୋରାପୁଟରୁ ଶ୍ୟାମ ଖିଲଙ୍କ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍। କଳିଙ୍ଗ ସମାଜ ଲାଇଭ୍, ଆମେ ସବୁବେଳେ ଆପଣଙ୍କ ସାଥିରେ।